ଦାରୁ ବ୍ରହ୍ମଣେ ନମଃ। ରସିକେନ୍ଦ୍ର ମୌଳି କୋଟି କଲ୍ୟାଣ କଳ୍ପତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବା ପାଇଁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କରୁଣା ମହାପ୍ରଭୁଙ୍କର ସଦାସର୍ବଦା ଦିବ୍ୟ ଭାବ ନେଇ ପ୍ରସରିତ ହେଉଛନ୍ତି, ପ୍ରସାରିତ ମଧ୍ୟ ହେଉଛନ୍ତି। ଯେଉଁମାନେ ମହାପ୍ରଭୁଙ୍କ କରୁଣା ପାଇବା ପାଇଁ ଚାହାନ୍ତି, ସେମାନେ ନିଜକୁ କୃତାଞ୍ଜଳି ପୁଟ କରି ତାଙ୍କ ବଡ଼ଦାଣ୍ଡରେ ଦଣ୍ଡାୟମାନ କରାଇବା ଦରକାର। ଚାଲୁନାହାନ୍ତି, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଟିକେ ଠିଆ ହେବା ଆଉ କାଳିଆ ସାଆନ୍ତଙ୍କର ସେ ଦିବ୍ୟ କଳା ଶ୍ରୀମୁଖକୁ ଟିକେ ମନେ ପକାଇବା। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ସେ ଦିବ୍ୟ କଳା ଶ୍ରୀମୁଖ କେମିତି ଏକ ସୁନ୍ଦର ଦିବ୍ୟ ଭାବ ନେଇ ଝଟକୁଛନ୍ତି। ସେଇ ଝଟକୁଥିବା ମୁଖକୁ, କଳା ଶ୍ରୀମୁଖକୁ ଦେଖି ଭଜନ ସମ୍ରାଟ ଭିକାରୀ ବଳ ଆଜି ଗାଉଛନ୍ତି ମହାପ୍ରଭୁଙ୍କ ପାଇଁ ଭାବପୂର୍ଣ୍ଣ ଭଜନ।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ। ଅନାଥ ଜନଙ୍କ ଦୁଃଖ ନ ଶୁଣୁଛ, ଅନାଥ ଜନଙ୍କ ଦୁଃଖ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ, ଉଠ ହେ, ଉଠ ହେ ପହଡ଼ ଭାଙ୍ଗି।
ଭଜନର ଭକ୍ତି ରସରେ ନିଶ୍ଚିତ ରୂପରେ କର୍ଣ୍ଣ ଆଉ ମନ ପବିତ୍ର ହେଇଥିବ ଆପଣମାନଙ୍କର। ଯେତେ ଯେତେ ଦିବ୍ୟ ଭାବ ଆମ ଭିତରେ ସଞ୍ଚରିତ ହେଉଛି, ସେ ଦିବ୍ୟ ଭାବ ପ୍ରମାଣିତ କରୁଛି ଆମ ଭିତରେ ମହାପ୍ରଭୁଙ୍କ ପ୍ରତି ପ୍ରୀତି ଜାଗ୍ରତ ହେଲାଣି। ଏଇ ପ୍ରୀତି, ଏଇ ଅନୁରାଗକୁ ଯଦି ଆମେ ଜୀବନରେ ପାଳନ କରି ଚାଲିବା, ତାହା ଭକ୍ତିରେ ପରିଣତ ହେଇଯିବ। ଆମେ ମଧ୍ୟ ଭକ୍ତ ପାଲଟି ଯିବା। ଆସନ୍ତୁ ଜଣେ ଭକ୍ତଙ୍କୁ ଆଦର୍ଶ ରୂପରେ ଗ୍ରହଣ କରି ତାଙ୍କର ଆଦର୍ଶକୁ ଅନୁସରଣ କରିବା। ଆଜି ଯେଉଁ ଭକ୍ତଙ୍କ ସମ୍ପର୍କରେ ଆମେ ଶୁଣିବା, ତାକୁ ଶୁଣେଇବା ଆମକୁ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁ ଭକ୍ତ ଆଜି ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବେ?
ମହାପ୍ରଭୁଙ୍କର ଲୀଳାରେ ଅନେକ ଭକ୍ତଙ୍କର ଚରିତ୍ର ରହିଥିବା ବେଳେ ଆଜି ଆମେ ଜାଣିବା ଭକ୍ତ ମାଧବ ଦାସଙ୍କ ଚରିତ୍ର।
ଆଜ୍ଞା,
ଏଇ ମାଧବ ଦାସଙ୍କର ଚରିତ୍ରରେ ବଡ଼ ବିଲକ୍ଷଣ ଆମେ ଦେଖେ। ଯେଉଁ ମାଧବ ଦାସ ସଂସାରୀ ଥିଲେ, ଘର ଥିଲା, ସ୍ତ୍ରୀ ଥିଲେ, ପିଲାମାନେ ଥିଲେ, କିନ୍ତୁ କୌଣସି ଏକ ଅକାଳ ବିୟୋଗ ହେଇଗଲା ତାଙ୍କର ପିଲାମାନଙ୍କର ଏବଂ ସ୍ତ୍ରୀଙ୍କର। ଯେତେବେଳେ ସଂସାରର ସମସ୍ତ ପ୍ରିୟମାନେ ଚାଲିଗଲେ, ପ୍ରିୟତମଙ୍କ ପାଖକୁ ଯିବା ପାଇଁ ତାଙ୍କ ଭିତରେ ଆସିଲା ଉତ୍ସାହ। ସଂସାର ଯେତେବେଳେ ନିଜଠାରୁ ଦୂରେଇ ଯିବ, ସେତେବେଳେ ସଂସାରକୁ ସୃଷ୍ଟି କରିଥିବା ସ୍ରଷ୍ଟାଙ୍କ ଆଡ଼କୁ ଜୀବ ନିଶ୍ଚିତ ମୁହଁ ବୁଲେଇବ। ମାଧବ ଦାସ ସେଇଭଳି ସଂସାରରୁ ବିରକ୍ତି ନେଇ ଚାଲିଲେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ବହୁ ପଥ ଅତିକ୍ରମ କରି ଆସିଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇ ଆସି ପହଞ୍ଚିଛନ୍ତି କାନ୍ୟକୁବ୍ଜରୁ, ଦୂର କାନ୍ୟକୁବ୍ଜରୁ ସେ ଆସିଛନ୍ତି। ଏବଂ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସନ୍ଧ୍ୟା ଆନତ ପ୍ରାୟ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସାରି ସେ ମନ୍ଦିର ପରିସର ଭିତରେ ଥକା ମାରି ଟିକେ ବସିଛନ୍ତି। ରାତି ଆସିଗଲାଣି, ସମସ୍ତେ ପହୁଡ଼ ପକେଇ ଚାଲିଗଲେଣି। ରାଘବଙ୍କର ଯେଉଁ ସୁନ୍ଦର ବେଶ, ମହାପ୍ରଭୁ ଯିଏ କେତେବେଳେ ରାଘବ ରୂପରେ କେତେବେଳେ ଯାଦବ ରୂପରେ ପ୍ରକଟିତ ହୁଅନ୍ତି, ଆଜି ମାଧବ ଦାସଙ୍କର ଇଷ୍ଟ ଭାବରେ ସେ ଯେତେବେଳେ ଦର୍ଶନ ଦେଇଛନ୍ତି, ପୁଅକୁ କେମିତି ବାପା ପାଳିବ ସେ କଥା ବାପାକୁ ଜଣା। ସମସ୍ତେ ଦୁଆର ମୁଦ କରି ଚାଲିଗଲେଣି, ମାଧବ ଦାସ ଗୋଟିଏ ଜାଗାରେ କୋଣରେ ବସି ରହିଛନ୍ତି, କେହି ଦେଖିନାହାନ୍ତି। ତାଙ୍କର ମଧ୍ୟ ନିଦ୍ରା ଆସିଯାଇଛି, କିଛି ଖାଇନାହାନ୍ତି। ମହାପ୍ରଭୁ ଚିନ୍ତା କଲେ, ବଡ଼ ସିଙ୍ଗାର ଧୂପ ସରିଛି, ସମସ୍ତେ ଚାଲିଗଲେଣି, ମୋ ଭକ୍ତ ଉପାସରେ ରହିଛି, ଏତେ ପଥ ଅତିକ୍ରମ କରି ଆସିଛି। ସୁନା ଥାଳିର ଯେଉଁ ଭୋଗ, ସେଇ ସୁନା ଥାଳିରେ ନେଇ ପରସି ଦେଲେ ମାଧବ ଦାସଙ୍କୁ ସମସ୍ତଙ୍କର ଅଜ୍ଞାତରେ। ମାଧବ ଦାସ ସେ ସୁନା ଥାଳି ଭୋଗ ଖାଇ ସେଇ ସୁନା ଥାଳିଟି ମୁଣ୍ଡରେ ଦେଇ ଶୋଇପଡ଼ିଛନ୍ତି। ସକାଳ ପାଇଲା, କୁଆଡ଼େ ଗଲେ ସୁନା ଥାଳି, କୁଆଡ଼େ ଗଲା? ଯେତେବେଳେ ବଡ଼ ପଣ୍ଡା କହି ପଠେଇଲେ, ସମସ୍ତେ ଦେଖିଲେ, ଭଣ୍ଡାର ଘରର ଯିଏ ପରିଚ୍ଛା ଇତ୍ୟାଦି ଯିଏ ସବୁ ଥିଲେ ସମସ୍ତେ ଦେଖିଲେ ଆଉ ଥାଳି ନାହିଁ। ସବୁ ଅନ୍ୱେଷଣରେ ଗଲେ, ଦେଖିଲେ ମାଧବ ଦାସ ସୁନା ଥାଳିଟି ଖାଇସାରି ମୁଣ୍ଡ ଉପରେ ଥୋଇ ଶୋଇଛନ୍ତି। ସମସ୍ତଙ୍କର ସନ୍ଦେହ ଗଲା, ମାଧବ ଦାସ ବୋଧେ ଥାଳି ଚୋରି କରିଛନ୍ତି। ରଜାଙ୍କୁ ଜଣେଇଲେ। ରଜା ଯେତେବେଳେ ଦଣ୍ଡାଦେଶ କରନ୍ତି, ତାଙ୍କର ସୈନ୍ୟମାନେ ଆସିଲେ ମାଧବ ଦାସଙ୍କୁ ନେଇଯିବା ପାଇଁ। ସେତିକି ବେଳେ ଜଣେ ଭକ୍ତ ରୂପରେ ଭଗବାନ ପ୍ରକଟିତ ହେଇ ସେବକ ରୂପରେ କହିଲେ, ନା ନା, ସୁନା ଥାଳି ମାଧବ ଦାସ ନେଇନାହାନ୍ତି, କାଲି ମୁଁ ଦେଖିଛି କେହି ଜଣେ ସୁନ୍ଦର କଳା ବ୍ରାହ୍ମଣ ବେଶରେ ମାଧବ ଦାସଙ୍କୁ ଆଣି ସୁନା ଥାଳି ଦଉଥିଲେ ଖାଦ୍ୟ। ସମସ୍ତ ଚିନ୍ତା ପଡ଼ିଗଲା, କିନ୍ତୁ ଉପାୟ ପାଇଲେନି, ଉତ୍ତର ପାଇଲେନି, କିଏ ସିଏ ଆଣିକି ଦେଲା ସୁନା ଥାଳି। ସେଦିନ ରାତିରେ ସ୍ୱପ୍ନାଦେଶ ହେଲା ଗଜପତିଙ୍କୁ, କହିଲେ ମୋର ପରମ ଭକ୍ତ ହେଉଛି ମାଧବ ଦାସ, ଖାଇ ନଥିଲା, ଉପବାସରେ ଏତେ ପଥ ଅତିକ୍ରମ କରି ଆସିଛି ମୋର ଦର୍ଶନ ପାଇଁ, ମୁଁ ହିଁ ତାକୁ ସୁନା ଥାଳିରେ ଭୋଗ ପରସିଛି, ତେଣୁ ତା ପ୍ରତି ସନ୍ଦେହ କରନା, ସିଏ ମୋର ପରମ ଭକ୍ତ। ଗଜପତି ତା ପରଦିନ ବଡ଼ ପଣ୍ଡାଙ୍କୁ ଯାଇ ସୂଚନା ଦେଲେ ଏବଂ ଉଭୟ ଯାଇ ମାଧବ ଦାସଙ୍କୁ କ୍ଷମା ଯାଚନା କଲେ। ସେଇ ମାଧବ ଦାସ କ୍ରମଶଃ ଅତିବାହିତ କଲେ ସମୟ ଶ୍ରୀକ୍ଷେତ୍ରରେ, କିନ୍ତୁ ମହାପ୍ରସାଦ ସବୁଦିନ ଖାଇବେ, ଖାଇବାର ମଧ୍ୟ ଠିକ ସମୟ ରଖିଲେ ନାହିଁ। କେତେବେଳେ ପ୍ରସାଦ ପାଇଲେ, କେତେବେଳେ ପାଇଲେନି, ଏଇଭଳି କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୟାନ ସଂକୀର୍ତ୍ତନ କରି ସେ ସମୟ କାଟିଲେ। ଧୀରେ ଧୀରେ ତାଙ୍କ ଶରୀର କ୍ଷୀଣ ହେବାକୁ ଲାଗିଲା, ସିଏ ଦୁର୍ବଳ ହେଇଗଲେ। ଯେତେବେଳେ ଦୁର୍ବଳ ହେଇଗଲେ ଆଉ ଉଠିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିବା ସମ୍ଭବ ହେଲା ନାହିଁ। ସେତେବେଳେ ଛୋଟିଆ ପିଲା ବେଶରେ ଭଗବାନ ନିଜେ ଯାଇ ତାଙ୍କର ସେବା ଶୁଶ୍ରୂଷା କଲେ। ଏତେ ସୁନ୍ଦର ଭାବରେ ସେବା ଶୁଶ୍ରୂଷା କଲେ ଯେଉଁଥିରେ ମାଧବ ଦାସ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ମହାପ୍ରଭୁଙ୍କର ହାତ ଯିଏ ହେଉଛନ୍ତି ଭବରୋଗ ବୈଦ୍ୟ, ଭବରୋଗ ବୈଦ୍ୟ ଯେତେବେଳେ ନିଜେ ଆସି ସେବା ଶୁଶ୍ରୂଷା କରୁଛନ୍ତି, ସେଥିରେ ଆଉ ରୋଗୀର ଭଲ ନ ହେବାର ବାଟ କୋଉଠି ଅଛି? ତେବେ ସେଇ ମାଧବ ଦାସ ମହାପ୍ରଭୁଙ୍କର କରସ୍ପର୍ଶ ଲାଭ କରି ସେବା ଶୁଶ୍ରୂଷାରେ ଏଭଳି ସୁସ୍ଥ ହେଇଗଲେ। ସେଇ ପରଠାରୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ତୁମେ ଛୋଟିଆ ପିଲାଟିଏ, ଏତେ ସୁନ୍ଦର ସେବା କାହିଁକି କରୁଛି, କୋଉଠୁ ଆସିଲୁ? ଯେତେବେଳେ ପରିଚୟ ପଚାରନ୍ତି, ପ୍ରଭୁ ଆକାଶବାଣୀ ଜରିଆରେ ଉତ୍ତର ଦେଲେ, କହିଲେ, ମାଧବ, ମୁଁ ତୁମର ସେବା କରେ, ଭକ୍ତର କଷ୍ଟ ଦେଖିଲେ ମୋ ହୃଦୟ ସମ୍ଭାଳେ ନାହିଁ। ମୁଁ ସମସ୍ତଙ୍କୁ ଛାଡ଼ିପାରେ, କିନ୍ତୁ ଭକ୍ତକୁ ଛାଡ଼ିପାରେ ନାହିଁ। ମୁଁ ଗୀତାରେ ପରା କହିଛି, ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହಂ। ମୁଁ ଯୋଗ ଏବଂ କ୍ଷେମ ଦୁଇଟି ଯାକକୁ ବହନ କରେ। ଆଜି ତୁମେ ଦୁର୍ବଳ ହେଇପଡ଼ିଲ, ଅସୁସ୍ଥ ହେଇଗଲ, ସଂସାରରେ ଯାହାର କେହି ନଥାନ୍ତି ତାହାର କେବଳ ମୁଁ ଥାଏ। ତେଣୁ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ ନ୍ୟାୟରେ, ତୁମେ ଯେତେବେଳେ ମୋତେ ଡାକିଛ, ମୁଁ ତୁମର ସେବା କରିବିନି କିଏ କରିବ? ଭକ୍ତର ସେବାକୁ ଭଗବାନ ସାଦରେ କରିବାର ଏଇ ଯେଉଁ ସୁନ୍ଦର ନମୁନା ଆମେ ଦେଖେ ମାଧବ ଦାସଙ୍କ ଚରିତ୍ରରେ। ସେଇ ମାଧବ ଦାସ ମହାପ୍ରଭୁଙ୍କୁ ଏଡ଼େ ସୁନ୍ଦର କୁନି ପିଲା ବେଶରେ ଦର୍ଶନ କରି କୃତାର୍ଥ ହେଇ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଆଜି ମୋର ଜୀବନ ଧନ୍ୟ ହେଇଗଲା, ଆଉ ମୋର କିଛି ଲୋଡ଼ା ନାହିଁ, ବର୍ତ୍ତମାନ ଆପଣ ମୋତେ ଯୋଉଠିକି ନେବା କଥା ନିଅନ୍ତୁ। ପରେ ତ ରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନବ, ଆପଣ ଯୋଉଠିକି ନିଅନ୍ତୁ, କେବଳ ମୋତେ ଏଇ କୃପା ଜନ୍ମ ଜନ୍ମାନ୍ତରରେ ମିଳୁ। ଏଇ କାମନା କରି ମାଧବ ଦାସ ଜଗନ୍ନାଥଙ୍କର ସୁନ୍ଦର ଦର୍ଶନ କରିଥିଲେ, ଯେଉଁଥିରେ ଆମେ ଶିଖେ ଯେ ପ୍ରଭୁ ଭକ୍ତ ପାଇଁ ସେବକ ମଧ୍ୟ ହେଇପାରନ୍ତି।
ବଡ଼ ସୁନ୍ଦର କଥାମୃତଟିଏ। ଏତେ ଦିନ ଯାଏ ହୁଏତ ଆମେ ଜାଣିଥିଲେ ଭକ୍ତିରେ ଯେଉଁ ସେବ୍ୟ ସେବକର ପରମ୍ପରା ଆସେ, ଦାସ୍ୟ ଭକ୍ତିରେ ଅନୁପ୍ରାଣିତ ହେଇଥିବା ଭକ୍ତ ଭଗବାନଙ୍କ ଚରଣରେ ନିଜକୁ ଦାସ ରୂପରେ ସମର୍ପଣ କରେ। କିନ୍ତୁ କଥାଟା ଓଲଟି ଯାଏ। ଯେଉଁଦିନ ଭଗବାନ ସେବକର ସେବାରେ ଖୁସି ହେଇଯାଆନ୍ତି, ସେବ୍ୟ ଯେଉଁଦିନ ସନ୍ତୁଷ୍ଟ ହେଇଯାଆନ୍ତି, ସେଇଦିନ ସେ ସେବକର ସେବା କରିବା ଆରମ୍ଭ କରିଦିଅନ୍ତି। ଏଇ ତ ହେଉଛି ଜଗନ୍ନାଥ ତତ୍ତ୍ୱ। ପରମବ୍ରହ୍ମ ଜଗନ୍ନାଥ ଚଉବାହା ମେଲେଇ ଭକ୍ତମାନଙ୍କୁ କୋଳ କରିବାର ମୁଦ୍ରା ନେଇ ରତ୍ନ ସିଂହାସନରେ ବସିଛନ୍ତି। ଭକ୍ତର ଯେଉଁ ଆଗ୍ରହ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ମହାପ୍ରଭୁ ସମ୍ଭବତଃ ସେଥିପାଇଁ ଗୋଟିଏ ନୁହେଁ ଚାରି ଚାରିଟି ଦ୍ୱାର ଭକ୍ତ ପାଇଁ ପ୍ରସ୍ତୁତ କରିଛନ୍ତି। ଗତ ଅଧ୍ୟାୟରେ ଆମେ ଘୋଟକ ଦ୍ୱାର ବା ଅର୍ଥଦ୍ୱାର ସମ୍ପର୍କରେ ଶୁଣିଥିଲେ, ଯାହା ଦକ୍ଷିଣ ପଟେ ଅଛି। ଦେଉଳର ପଶ୍ଚିମରେ ଯେଉଁ ଦ୍ୱାର ରହିଛି, ପଶ୍ଚିମ ଦ୍ୱାର ସମ୍ପର୍କରେ ଆସନ୍ତୁ ତାର ଧର୍ମ ଏବଂ ତାର ଧର୍ମୀୟ ଦିଗ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ପଶ୍ଚିମ ଦ୍ୱାର ମହାପ୍ରଭୁଙ୍କର ରହିଛି, ଶୁଣାଯାଏ ସେଠି ଯୋଡ଼ିଏ ବାଘ ବସିଛନ୍ତି, ସେ ଦ୍ୱାରର କ'ଣ ରହସ୍ୟ ଅଛି?
ପ୍ରଭୁଙ୍କୁ ଦର୍ଶନ କରିବା କେତେ ମନ ନେଇ ଭକ୍ତ ଆମେ ଆସିଛେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ଏଇ ଚର୍ମ ଚକ୍ଷୁରେ। ଏବଂ ଧର୍ମ ଭକ୍ତଟିଏ ଧର୍ମ ଦ୍ୱାର ଦେଇ ସିଂହଦ୍ୱାର, ତତପରେ ଦକ୍ଷିଣ ଦ୍ୱାର ଅର୍ଥର ପ୍ରତୀକ, ତତପରେ ମହାପ୍ରଭୁଙ୍କର ପଶ୍ଚିମ ପଟର ଦ୍ୱାର, ଯାହାର ଏହି ଦ୍ୱାର ନାମ ମହାପ୍ରଭୁଙ୍କ ଘରର ବାଡ଼ିପଟ ଦ୍ୱାର। ଏହି ଦ୍ୱାରର ରକ୍ଷକ ହେଉଛନ୍ତି ଦୁଇଟି ବାଘ ଏଠି ବିରାଜମାନ କରିଛନ୍ତି। এই ଦୁଇଟି ବାଘଙ୍କର ନାମ ହେଉଛି ଉନ୍ନତ ଭୈରବାୟ ନମଃ, ସଂହାର ଭୈରବାୟ ନମଃ। ଏ ଦୁଇଟି ଭୈରବଙ୍କର ପ୍ରତୀକ ଅଟନ୍ତି ଏବଂ ଏହା କାମର ପ୍ରତୀକ ଅଟନ୍ତି। କାମନା ସିଦ୍ଧି ନିମନ୍ତେ ସାଧକମାନେ ଭକ୍ତମାନେ ଏହି ଦ୍ୱାର ଦେଇ ଅତିକ୍ରମ କଲେ ଏହା 6 ଗୋଟି ସୋପାନ ଏଠାରେ ରହିଅଛନ୍ତି। ଏହି 6 ଗୋଟି ସୋପାନକୁ ଅତିକ୍ରମ କରି ଏହି ବାଘ୍ରମୁଖୀ ଅର୍ଥାତ୍ ଉନ୍ନତ ଭୈରବ ଏବଂ ସଂହାର ଭୈରବ, ଯେଉଁ ଅଷ୍ଟ ଭୈରବ ଆମର ଉପାସନାରେ ଅଛନ୍ତି, ଏ ଅଷ୍ଟ ଭୈରବଙ୍କ ମଧ୍ୟରୁ ଏହି ଦୁଇ ଭୈରବ ହେଉଛନ୍ତି ସର୍ବଶ୍ରେଷ୍ଠ ଭୈରବ ଅଟନ୍ତି। ଏବଂ ଏହି ଦ୍ୱାରରେ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁ ଯେପରି ବ୍ରାହ୍ମଣମାନଙ୍କର ଘରେ ରକ୍ଷନ୍ତୁ ମମ ମନ୍ଦିର, ନିଜର ଗୃହକୁ ରକ୍ଷା କରିବା ନିମନ୍ତେ ଦ୍ୱାର ଦେବତାଙ୍କର ଉପାସନା ହୋଇଥାଏ, ଘଣ୍ଟାକର୍ଣ୍ଣଙ୍କର ଉପାସନା ହୋଇଥାଏ, ଠିକ୍ ସେହିପରି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ପୂଜାପଣ୍ଡା ସାମନ୍ତଗଣମାନେ କାଳିଆ ସାନ୍ତର ଘରଙ୍କୁ ସୁରକ୍ଷା ପାଇଁ ଏହି ଦ୍ୱାରରେ ତ୍ରିସନ୍ଧ୍ୟା ସମୟରେ ଦ୍ୱାର ପୂଜା ହୋଇଥାଏ। ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣମ ସର୍ବ ଉପଦ୍ରବ ସଂହାରମ ବିଦ୍ରାବଣମ ହରପ୍ରିୟେ। ତେଣୁ ଏଠାରେ ଭୈରବ, ଶଙ୍କର, ଗଣେଶ ଏ ତ୍ରିଦେବ ଦେବତାଙ୍କୁ ଦ୍ୱାର ଦେଶରେ ପୂଜା କରାଯାଇଥାଏ।
ଏବଂ ତନ୍ତ୍ରିକ ତାନ୍ତ୍ରିକମାନେ, ତନ୍ତ୍ର ସାଧକମାନେ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାପଣ୍ଡା ଅର୍ଚ୍ଚକଗଣମାନେ ଏହି ଦ୍ୱାର ଦେଇ ଯାତ୍ରା କରିଥାନ୍ତି। ଏହି ପଶ୍ଚିମ ପଟ ଦେଇ ଦ୍ୱାର ଦେଇ ଯେତେବେଳେ ଆମେ ଯାତ୍ରା କରିବା, ଏହି ଯାତ୍ରାର ସମୟରେ ପ୍ରଭୁଙ୍କୁ ସ୍ମରଣ କରିବା ଏବଂ ଉନ୍ନତ ଭୈରବ ଏବଂ ସଂହାର ଭୈରବ ଏହି ଦ୍ୱାର ରକ୍ଷକ ହେଉଛନ୍ତି ବୀର ବିକ୍ରମ ହନୁମାନ, ଯେଉଁ ହନୁମାନଙ୍କର ବଡ଼ ପ୍ରସିଦ୍ଧି ରହିଛି। ସେଇ ବୀର ବିକ୍ରମ ହନୁମାନଙ୍କର ସିନ୍ଦୁର ଟିକେ ଲଗେଇଲେ ମଧ୍ୟ ମନୁଷ୍ୟର ସମସ୍ତ ସଙ୍କଟ ସାଧନ ହୋଇଥାଏ, ମୋଚନ ହୋଇଥାଏ। ତେଣୁ ଏହି ପବିତ୍ର ମାର୍ଗ ଦେଇ ଭକ୍ତ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ ଏବଂ ବୀର ବିକ୍ରମ ହନୁମାନଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରି, ତାର ବାମ ପାର୍ଶ୍ୱରେ ମଧ୍ୟ ସେଠାରେ ଉପବନ ରହିଛି, ଯେଉଁଠାରେ ମହାପ୍ରଭୁଙ୍କର ନିମନ୍ତେ ନାନାଦି ବିବିଧ ପ୍ରକାରର ପୁଷ୍ପ ଗଛମାନ ସେଠାରେ ଲଗାଯାଇଅଛନ୍ତି ଏବଂ ସେଇ ପୁଷ୍ପରେ ଫୁଲ ଘର, ଅର୍ଥାତ୍ ପ୍ରଭୁଙ୍କର ଫୁଲ ଯେଉଁଠି ସବୁ ନିର୍ମାଣ ହୋଇଥାଏ, ଗୁନ୍ଥା ହୋଇଥାଏ, ନାକୁଆସି, ନାକଚଣା, ହୃଦପଦକ, କରପଲ୍ଲବ ଇତ୍ୟାଦି ସବୁ ପୁଷ୍ପାଳଙ୍କାର ଗୁନ୍ଥା ହୋଇଥାଏ, ଏଠାରେ ମଧ୍ୟ ହୋଇଥାଏ। ତେଣୁ ଏହି ପବିତ୍ର କାମର ପ୍ରତୀକ ଦ୍ୱାର ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାରରେ ଭୈରବଙ୍କୁ ପ୍ରାର୍ଥନା କରି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ସମସ୍ତ ସାଧକଙ୍କର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଇଏ ହେଉଛି କାମର ପ୍ରତୀକ, କାମନା ଦ୍ୱାର, ବାଘ୍ର ଦ୍ୱାର। ତେଣୁ ଏହା ପଶ୍ଚିମ ଦ୍ୱାର ନାମରେ ବିଦିତ ଅଟେ। ତେଣୁ କାଳିଆ ସାଆନ୍ତଙ୍କୁ ପ୍ରଣାମ କରିବା, ନମସ୍କାର କରିବା, ମୁଣ୍ଡିଆ ମାରିବା, ନିଜର ସାଧନା ଚରିତାର୍ଥ କରିବା ପାଇଁ ଏହି କାମନା ଦ୍ୱାର ବା ପଶ୍ଚିମ ଦ୍ୱାର ଦେଇ ଗତି କଲେ ଭକ୍ତର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ।
ମନସ୍କାମନା ପରିପୂର୍ଣ୍ଣ ପାଇଁ ଜଗନ୍ନାଥଙ୍କ ପାଖକୁ ଭକ୍ତଟିଏ ଯିବ। ଚତୁର୍ବର୍ଗ ଫଳଦାତା ଭକ୍ତର ମନ ଜାଣି ମନବାଞ୍ଛିତ ଫଳ ଦେବେ, ଦେଇ ଆସୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କୁ ଆଗାମୀ ସମୟରେ ଏପରି ବର ପ୍ରଦାନ କରିବେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କେବଳ ନିଜର ଭାବ ପ୍ରଭୁଙ୍କ ପାଖରେ ପହଞ୍ଚେଇ ପାରିଲେ ହେଲା। ଭକ୍ତ ବନ୍ଧୁମାନେ, ଭାବଗ୍ରାହୀ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର ସମ୍ପର୍କରେ ତ ଜାଣିଲେ, ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ଆସନ୍ତୁ ଏହି ଅଧ୍ୟାୟରେ ବୁଲିଯିବା ଶ୍ରୀକ୍ଷେତ୍ର ଧାମରେ ପ୍ରତିଷ୍ଠିତ ଥିବା ଆଉ ଗୋଟିଏ ମଠକୁ। ସେ ମଠ କେବେ, କିପରି, କାହିଁକି ପ୍ରତିଷ୍ଠା ହେଲା ଏବଂ ଜଗନ୍ନାଥଙ୍କର ସେବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାନୀତି ସହିତ ସେ ମଠ କେମିତି ଯୋଡ଼ା ହେଇଛି, ଆସନ୍ତୁ ବୁଲି ଦେଖିବା। ନବୈ ପାର୍ଥ୍ୟ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନିଜ ଧର୍ମକୁ ଜାଣିବା, ନିଜ ଧର୍ମକୁ ଧାରଣ କରିବା ଏବଂ ନିଜ ଧର୍ମକୁ ପାଳନ କରିବା, ଇଏ ହେଉଛି ସନ୍ଥର ପରମ୍ପରା। ସନ୍ଥ 8 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରି ସମୁଦାୟ ଭାରତ ଭୂଖଣ୍ଡକୁ, ଆକୁମାରୀ ହିମାଚଳ ଭାରତ ଭୂଖଣ୍ଡକୁ ପଦବ୍ରଜରେ ଭ୍ରମଣ କରି ଧର୍ମ ରକ୍ଷା ପାଇଁ, ଧର୍ମକୁ ଲୋକମାନଙ୍କ ପାଖରେ ପହଞ୍ଚ କରିବା ପାଇଁ, ବେଦ ବେଦାନ୍ତର ଦର୍ଶନକୁ ସାଧାରଣ ଜନଜୀବନରେ ପ୍ରଚଳିତ କରିବା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଅପୂର୍ବ ପ୍ରଚେଷ୍ଟା କରିଥିଲେ, ସେହି ସାଧନର ମୂକସାକ୍ଷୀ ହେଉଛି ଏଇ ବଟବୃକ୍ଷ। ଆଉ ଗୋଟିଏ ସୁନ୍ଦର କଥା, ଯେଉଁ କଥା ଆମକୁ ଏ ମଠ ସହିତ ଆହୁରି ଅଧିକ ନିବିଡ଼ ଭାବରେ ଯୋଡ଼ିବ। ଏ ମଠରେ ଯେଉଁ ମନ୍ଦିରମାନ ରହିଛି, ସେ ମନ୍ଦିରର ଚୂଡ଼ାକୁ ଦେଖିଲେ ସତେ ଯେମିତି ଅନେକ ଗୁଡ଼ିଏ ପାଖୁଡ଼ା ଥାଇ ବିରାଟ ପଦ୍ମ ଫୁଲଟିଏ ଫୁଟିଥିଲା ପରି ଲାଗିବ। ଏହାର ପ୍ରଥମ ପୀଠାଧୀଶ ଯିଏ ଥିଲେ ସେ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ। ଯେତେବେଳେ ସେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସେତେବେଳେ ତାଙ୍କ ମଝିରେ ଗୋଟିଏ ପୋଖରୀଟିଏ ଥିଲା।
ଅର୍ଥାତ୍ ପୋଖରୀର ଏକ ପାଖରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଅନ୍ୟ ଏକ ପାଖରେ ପଦ୍ମପାଦାଚାର୍ଯ୍ୟ। ସେ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ଶରୀରକୁ ଦର୍ଶନ କରିବା ପାଇଁ ତାଙ୍କ ପାଖକୁ ସେ ପାଣି ଉପରେ ଚାଲି ଚାଲି ପଳେଇଲେ ଏବଂ ସେ ପାଣି ଉପରେ ଚାଲି ଚାଲି ଗଲାବେଳେ ତାଙ୍କର ପ୍ରତ୍ୟେକଟି ପଦପାତରେ ଗୋଟିଏ ଗୋଟିଏ ପଦ୍ମ ଫୁଲ ଫୁଟି ଯାଉଥିଲା। ଏ ସୁନ୍ଦର ଦୃଶ୍ୟକୁ ଦେଖି ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ନାଁ ପଦ୍ମପାଦାଚାର୍ଯ୍ୟ ରଖିଥିଲେ ଏବଂ ତାଙ୍କର ମହିମାକୁ ଆହୁରି ଅଧିକ ପ୍ରତିଷ୍ଠିତ କରିବା ପାଇଁ ତାଙ୍କୁ ପ୍ରଥମ ମଠାଧୀଶ ରୂପରେ ଏହି ଗୋବର୍ଦ୍ଧନ ପୀଠରେ ସ୍ଥାପନ କରିଥିଲେ। 2500 ବର୍ଷର ସୁଦୃଢ଼ ଇତିହାସ ବହନ କରିଛି ଏ ଗୋବର୍ଦ୍ଧନ ପୀଠ। 145 ଜଣ ପୀଠାଧୀଶଙ୍କୁ ଦର୍ଶନ କରିସାରିଲାଣି ଅଦ୍ୟାବଧି ଏଇ ମାଟି ପାଣି ପବନ। ଏହି ପୀଠର ପ୍ରଥମ ପୀଠାଧୀଶ ରୂପରେ ପଦ୍ମପାଦାଚାର୍ଯ୍ୟ ସେ ଖୁବ୍ ବିଦିତ। ପଦ୍ମପାଦାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଶ୍ରୀ ଶ୍ରୀ ସ୍ୱାମୀଜୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଖୁବ୍ ଧୁରୀଣ, ଖୁବ୍ ଜ୍ଞାନୀ, ବିଦ୍ୱାନ, ବେଦଜ୍ଞ ଏବଂ ସମସ୍ତେ ବିଭିନ୍ନ ଦର୍ଶନ ଶାସ୍ତ୍ରକୁ ପ୍ରତିଷ୍ଠା ଓ ପ୍ରଚାରରେ ଏ ବିଶ୍ୱ ଦରବାରରେ ଖୁବ୍ ନାଁ କମେଇଛନ୍ତି। ଅନନ୍ତ ସେ ମହାପ୍ରଭୁ, ଅନନ୍ତ ମହାପ୍ରଭୁଙ୍କୁ ରୂପବନ୍ତ କରି ଉତ୍କଳୀୟ ସମାଜ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବସେଇଛି। ସାରା ବିଶ୍ୱ ତାଙ୍କୁ ଜଗତନାଥ କହି ଉପାସନା କରୁଥିଲା ବେଳେ ଏଇ ଉତ୍କଳୀୟମାନେ ନିଜସ୍ୱ ଭାବଧାରାରେ ତାଙ୍କୁ କୁହନ୍ତି ଜଗବନ୍ଧୁ। ତେଣୁ ବନ୍ଧୁ ଭାବରେ ସେ ଆମମାନଙ୍କୁ ନିତ୍ୟ ଭକ୍ତି ପ୍ରଦାନ କରିବା ପାଇଁ ଆବାହନ କରୁଛନ୍ତି। ଭକ୍ତି ଆପଣମାନଙ୍କ ଭିତରେ ଉଦୟ ହୋଇଥିବ ନିଶ୍ଚୟ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଏହି ବିଶ୍ୱାସ ସହ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ,